ଯେଉଁ ସରୀସୃପକୁ ଦେଖିଲେ ଅନେକେ ଭୟ ପାଆନ୍ତି, ସେହି ସରୀସୃପକୁ ଶତାବ୍ଦୀ ଧରି ଦେବତା ଭାବେ ପୂଜା କରୁଛି ଓଡ଼ିଶାର ଗୋଟିଏ ଛୋଟିଆ ଗାଁ। ବିଶ୍ୱ ଯେତେବେଳେ ବନ୍ୟଜୀବ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସେତେବେଳେ ବୌଦ୍ଧର ଏହି ଗାଁ କେବଳ ବିଶ୍ୱାସ ଓ ପରମ୍ପରାରେ ରକ୍ଷା କରିଛି ଶହ ଶହ ମାଟିଆ ଗୋଧିଙ୍କୁ। ହଁ ଆଜ୍ଞା, ଏହା କୌଣସି କାହାଣୀ ନୁହେଁ, ଏହା ହେଉଛି ପ୍ରକୃତି ଓ ବିଶ୍ୱାସର ଅଦ୍ଭୁତ ମିଳନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଭେଜିଗୋରା ଗାଁ ଦେଖିବାକୁ ସାଧାରଣ ଏକ ଗାଁ, କିନ୍ତୁ ଏହାର ପରିଚୟ ସମ୍ପୂର୍ଣ୍ଣ ନିଆରା। ଶହ ଶହ ବର୍ଷ ପୂର୍ବେ ନୁଆଁଖାଇ ପର୍ବରେ ଘଟିଥିଲା ଏକ ଅଲୌକିକ ଘଟଣା। ଗରମ ମାଟି ହାଣ୍ଡି ବାରମ୍ବାର ଓଲଟି ପଡୁଥିଲା, ଆଉ ଠିକ୍ ସେତିକି ବେଳେ ଏକ ବିରାଟ ମାଟିଆ ଗୋଧି ଆସି ନିଜ ଲାଞ୍ଜକୁ ଗୋଲାକାର କରି ବସିଗଲା। ସେଇ ଲାଞ୍ଜ ଉପରେ ରଖାଗଲା ଗରମ ହାଣ୍ଡି, କିନ୍ତୁ ଗୋଧିଟି ଟିକେ ବି ହଲିଲା ନାହିଁ। ଗ୍ରାମବାସୀ ଏହାକୁ ଦୈବୀ ଚମତ୍କାର ବୋଲି ବିଶ୍ୱାସ କଲେ। ସେହିଦିନଠାରୁ ମାଟିଆ ଗୋଧି ପାଲଟିଗଲା ଗ୍ରାମଦେବତା। ଆଜି ବି ଏହି ଗାଁରେ ଗୋଧିକୁ କେହି କ୍ଷତି ପହଞ୍ଚାନ୍ତି ନାହିଁ। ରୋଷେଇ ଘର, ଶୋଇବା ଘର, ଅଗଣା, ରାସ୍ତା, ବିଲ ସବୁଠି ନିର୍ଭୟରେ ବୁଲୁଛନ୍ତି ମାଟିଆ ଗୋଧି। ଆଉ ଲୋକମାନେ ବି ସେମାନଙ୍କ ସହ ନିର୍ଭୟରେ ବସବାସ କରୁଛନ୍ତି। ଯେଉଁଠି ଅନ୍ୟ ସ୍ଥାନରେ ଗୋଧିର ସଂଖ୍ୟା କମୁଛି, ସେଠି ଭେଜିଗୋରାରେ ଦିନକୁ ଦିନ ବଢ଼ୁଛି ସେମାନଙ୍କ ସଂଖ୍ୟା। ମୂଷା, କୀଟପତଙ୍ଗ ଓ ଅନ୍ୟ ଛୋଟ ପ୍ରାଣୀ ଖାଇ ପରିବେଶର ସନ୍ତୁଳନ ରକ୍ଷା କରୁଛି ଏହି ସରୀସୃପ। ଅର୍ଥାତ୍ ଗ୍ରାମବାସୀଙ୍କ ବିଶ୍ୱାସ କେବଳ ଏକ ପରମ୍ପରା ନୁହେଁ, ଏହା ବନ୍ୟଜୀବ ସଂରକ୍ଷଣର ଜୀବନ୍ତ ଉଦାହରଣ। ତେବେ ସବୁଠାରୁ ବଡ଼ କଥା ହେଲା, ଏତେ ବର୍ଷ ଧରି ଏଭଳି ଅନନ୍ୟ ପରମ୍ପରା ଚାଲି ଆସୁଥିଲେ ମଧ୍ୟ ବନ ବିଭାଗ କିମ୍ବା ପ୍ରଶାସନର ଦୃଷ୍ଟି ପଡ଼ିନଥିଲା। ଏବେ ଓଡ଼ିଶା ଜୈବ ବିବିଧତା ବୋର୍ଡ ଏବଂ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନଜର ପଡ଼ିବା ପରେ ଆରମ୍ଭ ହୋଇଛି ଗବେଷଣା ଓ ସଂରକ୍ଷଣ କାର୍ଯ୍ୟକ୍ରମ। ଗୋଧିଙ୍କ ପାଇଁ ପାଣି କୁଣ୍ଡର ବ୍ୟବସ୍ଥା କରାଯାଇଛି ଏବଂ ଭେଜିଗୋରାକୁ ଗୋଧିର ଗାଁ ଭାବେ ପରିଚିତ କରିବାର ପ୍ରୟାସ ଚାଲିଛି। ଯେଉଁଠି ଆଧୁନିକତା ନାଁରେ ପ୍ରକୃତି ହଜିଯାଉଛି, ସେଠି ଭେଜିଗୋରା ଶିଖାଇଛି ବନ୍ୟଜୀବଙ୍କୁ ରକ୍ଷା କରିବାକୁ କେବଳ ଆଇନ ନୁହେଁ, ଦରକାର ଭଲ ପାଇବା ଓ ବିଶ୍ୱାସ। ଏହି ଛୋଟିଆ ଗାଁ ଆଜି ସାରା ବିଶ୍ୱକୁ ଦେଉଛି ଏକ ବଡ଼ ବାର୍ତ୍ତା: ପ୍ରକୃତିକୁ ଭଲ ପାଇଲେ ପ୍ରକୃତି ମଧ୍ୟ ଆମକୁ ସୁରକ୍ଷା ଦେବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।